ଆଜିଠାରୁ ପୁଣି କରୋନା ଟିକାର କାର୍ଯ୍ୟକ୍ରମ ଚାଲୁ କରାଯିବ। ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜ ସହିତ ଜିଲ୍ଲା ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଟିକା ପ୍ରଦାନ କରାଯିବ। ଏଥର 100 ବଦଳରେ ଗୋଟିଏ ଗୋଟିଏ ଟିକାକରଣ କେନ୍ଦ୍ରରେ 200 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ଦିନର ଟିକାକରଣ ସଫଳତା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ଘରୋଇ ଓ ସରକାରୀ ମେଡିକାଲ କଲେଜରେ 5ଟି ଟିକାକରଣ ସେଣ୍ଟର ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯିବ। ପ୍ରତି ଟିମ୍ରେ 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। କିନ୍ତୁ ପିଏଚ୍ସି ଏବଂ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଟିକାକରଣ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇ ତାଙ୍କ ନିକଟକୁ ମେସେଜ ପଠାଯାଇଛି। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ମାଇକ୍ରୋ ପ୍ଲାନିଂ କରି ସରକାରଙ୍କୁ ଅବଗତ କରାଇବା ପାଇଁ କୁହାଯାଇଛି। 7ରୁ 10 ଦିନ ଭିତରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଡାଟାବେସ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ଗୃହ, ନଗର ଉନ୍ନୟନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର କୋଭିଡ ଯୋଦ୍ଧାମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଶନିବାର ହୋଇଥିବା ସମୂହ ଟିକାକରଣ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଏବଂ ସଫଳତାର ସହିତ ଶେଷ ହୋଇଛି। ପ୍ରଥମ ଦିନ ରାଜ୍ୟରେ ନେଇଥିବା ପ୍ରାୟ 13,980 ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଟିକା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟିଏ ଦିନର ଆମେ କହିବା ବ୍ୟବଧାନ ରହିଲା ଏବଂ ଆଜିଠାରୁ ପୁଣି ଟିକାକରଣ ଆରମ୍ଭ ହେବ, କିନ୍ତୁ ଏଥରକ 200 ଯେଉଁ ଯାହାକୁ ଗୋଟେ ନମ୍ବର୍ସରେ ରଖାଯାଇଥିଲା କି ପ୍ରତ୍ୟେକ ସେଣ୍ଟରରେ 100 ଜଣଙ୍କୁ ଟିକା ଦିଆଯିବ, ବର୍ତ୍ତମାନ ତାକୁ 200 କରିଦିଆଯାଇଛି। 200 ଜଣଙ୍କୁ ପ୍ରତ୍ୟେକ ସେଣ୍ଟରରେ ଟିକା ଦିଆଯିବ ଏବଂ ତା ସହିତ ଯେଉଁ ଗାଇଡଲାଇନ୍ସ ରହିଛି ତାକୁ ବି ମଧ୍ୟ ମାନିବା ପାଇଁ ରହିଛି। ତ ମୋଟାମୋଟି ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ଯେହେତୁ ଗୋଟେ ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି, କେମିତି ଚାଲିଛି ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ?
ମୌସୁମୀ, ଦେଖନ୍ତୁ, ପ୍ରଥମ ଦିନ ଯେଉଁ ପୁରା ଟିକାକରଣ ଶୁଭାରମ୍ଭ କରିବା ପରେ ଗୋଟିଏ ଦିନର ବ୍ରେକ୍ ଥିଲା। ଆଜିଠୁ ପୁଣି ଟିକାକରଣକୁ ବ୍ୟାପକ କରିଛନ୍ତି ଏବଂ ଟିକାକରଣ ପ୍ରଥମ ଦିନରେ ଗୋଟିଏ ସେଣ୍ଟର ଯେଭଳି ଶହେ ଶହେ ଜଣ ଲୋକଙ୍କୁ ଦିଆଯାଉଥିଲା, ଆଜି କିନ୍ତୁ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ 5ଟି ସେସନ୍ ଏବଂ ପିଏସ୍ସି ଏବଂ ୟୁପିଏସ୍ସି ଯେଉଁ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ 2ଟି ସେସନ୍ରେ ଆଜିଠୁ ଟିକାକରଣ କରାଯିବ। ଏବଂ ଟିକାକରଣକୁ କିଭଳି ବ୍ୟାପକ କରାଯିବ ସେଥିପାଇଁ ମଧ୍ୟ ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଯାଇସାରିଛି। ଏବଂ ବିଶେଷ ଭାବରେ ଟିକାକରଣକୁ କିଭଳି ବ୍ୟାପକ କରାଯାଇ ଲୋକଙ୍କୁ ସଚେତନ କରାଯିବ ଏବଂ ଯେଉଁ ରହିଛି ରେଜିଷ୍ଟ୍ରେସନ ନିର୍ଦ୍ଦେଶ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆସୁଛି ଟିକାକରଣ କରାଯିବ, ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଆସିଛି। ଆମେ ଅଛୁ ଭୁବନେଶ୍ୱର ସମର ଟିକାକରଣ କେନ୍ଦ୍ର, ସମ୍ ହସ୍ପିଟାଲ ଟିକାକରଣ କେନ୍ଦ୍ରରେ, ଯେଉଁଠିକି ବର୍ତ୍ତମାନ ଟିକାକରଣ ପାଇଁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆଗଧାଡ଼ିର ଯୋଦ୍ଧାମାନେ ଅଛନ୍ତି, ସେମାନେ ଟିକା ଭ୍ୟାକ୍ସିନ୍ ନେବା ପାଇଁ ବର୍ତ୍ତମାନ ଟିକାକରଣ କେନ୍ଦ୍ରରେ ସେମାନେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର କନସେଣ୍ଟ ଲେଟର ଯେଉଁ ରହିଛନ୍ତି ଫର୍ମ ସେମାନେ ସବୁ ପୂରଣ କରୁଛନ୍ତି। ଆଉ କିଛି ସମୟ ପରେ ଟିକା ମଧ୍ୟ ଏଠି ନେବେ। ସେ ପୁରା ପ୍ରସ୍ତୁତ ହୋଇଯାଇଛି। ଯେଉଁ ହଲ୍ ରହିଛି, ଭ୍ୟାକ୍ସିନେସନ୍ ସେଣ୍ଟର ରହିଛି, ୱେଟିଂ ହଲ୍ ରହିଛି, ତା ସହିତ ଭ୍ୟାକ୍ସିନେସନ୍ ରହିଛନ୍ତି ଏବଂ ଭ୍ୟାକ୍ସିନେଟର ମଧ୍ୟ ଆଜି ବଢ଼ାଯାଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଯେଉଁମାନେ କୋଭିଡ଼ ସମୟରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିଲେ, କୋଭିଡ଼ ରୋଗୀଙ୍କ ପାଇଁ ସେବା ଦେଉଥିଲେ, ସେମାନଙ୍କ ପାଇଁ ଆଜି ଟିକା ପାଇଁ ତାଙ୍କ ପାଇଁ ଆଜି ଖୁସି ଖବର ଆସିଛି। ଯେହେତୁ ସେମାନେ କୋଭିଡ଼ ହସ୍ପିଟାଲରେ ମଧ୍ୟ କାମ କରୁଥିଲେ, କୋଭିଡ଼ ରୋଗୀଙ୍କ ସହ ସେବା ଯୋଗାଇ ଆସୁଥିଲେ ନିରନ୍ତର ଭାବେ, ସେମାନେ ଆଜି ଟିକା ନେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ତାଙ୍କର ମନରେ ନା ଅଛି ଭୟ, ନା ତାଙ୍କର ଆଶଙ୍କା ଅଛି। ତାଙ୍କ ମନରେ ଆଜି ଖୁସି ସଞ୍ଚାର ହେଇଛି ଯେ ଯେଉଁ ଟିକା ଆସିଛି ଆମେ ଟିକା ନେବୁ। ମ୍ୟାଡ଼ାମ୍, ଆପଣ ମଧ୍ୟ ଲେଟର ଫର୍ମ ଫିଲ୍ଅପ୍ କରୁଛନ୍ତି, ବର୍ତ୍ତମାନ ଆଜି ଟିକା ନେବା ପାଇଁ ଆସିଛନ୍ତି। ଏତେ ଦିନ ପାଇଁ ଆପଣ କୋଭିଡ଼ ରୋଗୀଙ୍କ ସହିତ ମଧ୍ୟ କାମ କରୁଥିଲେ, କେମିତି ଥିଲା ଅନୁଭୂତି, ଆଜି କେମିତି ଲାଗୁଛି ଆପଣଙ୍କୁ?
ହଁ, ଆମେ ଏତେ ଦିନ ଧରିକି କୋଭିଡ଼ ପେସେଣ୍ଟ ସହ କଣ୍ଟାକ୍ଟରେ ଆସିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟୀକା ନେଉଛୁ, ବହୁତ ଖୁସି ଅନୁଭବ କରୁଛୁ। ଯାହା ହଉ, ଏତେ ଟୀକା ଏତେ ଦିନ ପରେ ଆସିଲା ଆମ ସମ୍ ହସ୍ପିଟାଲକୁ, ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ତ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ଆଜି ଟୀକା ନେବା ପାଇଁ ଆସିଛନ୍ତି। କେତେ ଦିନ ପରେ ଟୀକା ଆସିଛି, ମନରେ ଆଉ ଭୟ ରହିବ ନାହିଁ?
ମନରେ ତ ଭୟ ନାହିଁ। ଏତେ ଦିନ ହେଲାଣି କାମ କରୁଛୁ, ଅଲରେଡ଼ି ପେସେଣ୍ଟ ସହିତ ଆମେ କଣ୍ଟାକ୍ଟ, ବହୁତ ପେସେଣ୍ଟ ସହିତ କଣ୍ଟାକ୍ଟ ଆମେ ଆସିଛୁ, କିନ୍ତୁ ଅଲରେଡ଼ି କୋଭିଡ଼ ମାନେ ଏତେ ସାରା କଣ୍ଟାକ୍ଟ, କିନ୍ତୁ କୋଭିଡ଼ କେବେ ବି ପଜିଟିଭ୍ ଆମକୁ ବାହାରିନି। ଆଉ ଟୀକା ବି ବାହାରିଛି, ଆମେ ବହୁତ ଖୁସି ସେଥିପାଇଁ। ଆଉ ବର୍ଷେ ପରେ, ଆର ବର୍ଷ ଜାନୁଆରୀରୁ ପୁଣି ଏ ବର୍ଷ ଜାନୁଆରୀ ହେଇଗଲା, ଆମେ ଟୀକା ନେଉଛୁ, ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ଡେ 2। ଧନ୍ୟବାଦ।
ଡେ 2ରେ ଟୀକା ନେବା ପାଇଁ ଟୀକା ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଏବେ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଆଗଧାଡ଼ିର ଯୋଦ୍ଧାମାନେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ତାଙ୍କ ମଧ୍ୟ ଟୀକା ଭ୍ୟାକ୍ସିନେସନ୍ କରାଯିବ। ଆପଣ ମଧ୍ୟ ଫର୍ମ ଫିଲ୍ଅପ୍ କରିଦେଇ ସାରିଲେଣି, କେତେ ଦେଖୁଛନ୍ତି ଟୀକାକରଣକୁ ନେଇ? ଯେହେତୁ ପ୍ରଥମ ଦିନରେ ଟୀକା ହୋଇଥିଲା, ଆଜି ଅଧିକ କରାଯିବ, ଅଧିକ ଲୋକ ଆସିବେ, ଆପଣ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ କେନ୍ଦ୍ରକୁ ଅଧିକ ଆସିବା ପାଇଁ ଯୋଜନା ହେଇଛି।
ହଁ, ଆଜି ତ ଆମେ ସେକେଣ୍ଡ ଡେ, ଆଜି ଆମେ ଆସିଛୁ। ଆମେ ଯେହେତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ କାମ କରୁଛୁ, ସବୁବେଳେ ପଜିଟିଭ୍ ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରି କରି ଅଲରେଡ଼ି ମାନେ ଆମେ ବି ପଜିଟିଭ୍ ବି କେହି ବି ହେଇଛନ୍ତି ଆମ ଡିପାର୍ଟମେଣ୍ଟରେ। ତ ଯାହା ହଉ, ଏତେ ଦିନ ପରେ ଭ୍ୟାକ୍ସିନ୍ ଆସିଲା, ସେଇଟା ସମସ୍ତଙ୍କୁ ବହୁତ ଖୁସି ଲାଗୁଛି କି କିଛି ଗୋଟେ ହେବାକୁ ଯାଉଛି। ଏତେ ବଡ଼ ପାଣ୍ଡେମିକ୍ ସିଚୁଏସନ୍, କିଛି ତ ଗୋଟେ ସଲ୍ୟୁସନ୍ ଆସିଛି। ତ ଦେଖାଯାଉ କେତେ ଇମ୍ପ୍ରୁଭ୍ କରୁଛି।
ଆପଣ ମଧ୍ୟ କୋଭିଡ଼ ହସ୍ପିଟାଲରେ କାମ କରୁଥିଲେ, କୋଭିଡ଼ ରୋଗୀଙ୍କ ସହିତ କାମ କରୁଥିଲେ, ତାଙ୍କୁ ସେବା ଦେଇ ଆସୁଥିଲେ, ଯେଉଁମାନେ କୋଭିଡ଼ରେ ଘରକୁ ଭଲ ହୋଇ ଚିକିତ୍ସିତ ହୋଇ ଘରକୁ ମଧ୍ୟ ଫେରିଛନ୍ତି। କିନ୍ତୁ ମନରେ ଥିଲା ଯେ ଆମେ କାଳେ କୋଭିଡ଼ ହେଇଯିବୁ କି, କିନ୍ତୁ ଆଜି କୋଭିଡ଼ ପାଇଁ ଅସ୍ତ୍ର ଆସିଯାଇଛି, ଆଉ ଭୟ କରିବାର ନାହିଁ। କିନ୍ତୁ ରୋଗୀ ବର୍ତ୍ତମାନ ଭଲ, ବର୍ତ୍ତମାନ ସମାଜ ପାଇଁ ମଧ୍ୟ ଆସିଯାଇଛି କୋଭିଡ଼ର ଯୋଦ୍ଧାସ୍ତ୍ର।
ହଁ, ଆମ ମନରେ ବି ମାନେ ଡର ଥିଲା କି ଆମକୁ କାଳେ ପଜିଟିଭ୍ ହେଇଯିବ, କିନ୍ତୁ ଆମକୁ ତ ହେଇନି। କିନ୍ତୁ ଆମ ଡିପାର୍ଟମେଣ୍ଟରୁ ବି କେତେ ଜଣଙ୍କୁ ହେଇଛି, ହେଲେ ବି ଭ୍ୟାକ୍ସିନ୍ ଆସିଯାଇଛି, ତ କିଛି ଖୁସି ଲାଗୁଛି ଆଉ ଆମକୁ।
ଆଚ୍ଛା, ଦେଖନ୍ତୁ, ଆମେ ଅଛୁ ସମର କୋଭିଡ଼ ଭ୍ୟାକ୍ସିନେସନ ସେଣ୍ଟରରେ, ଯେଉଁଠି ବ୍ୟାପକ।
ବିଲକୁଲ ଆଲୋକ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି ଆଲୋକ। ବର୍ତ୍ତମାନ ପଦ୍ମନାଭ ହୋତା ମଧ୍ୟ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ସହିତ। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ କେମିତି, ଯେହେତୁ ଗୋଟିଏ ଦିନର ବ୍ୟବଧାନ ରଖାଯାଇଥିଲା, ଗୋଟେ ଗ୍ୟାପ୍ ରହିଯାଇଥିଲା, ଆଜି ପୁଣି ଆଉ ଥରେ ଆରମ୍ଭ କରାଯାଇଛି, ରାଜ୍ୟରେ ପୁଣି ଆରମ୍ଭ କରାଯାଉଛି ଟିକାକରଣ ପ୍ରକ୍ରିୟା, ଏ ନେଇକି ଏବଂ ଟିକେ ସଂଖ୍ୟାକୁ କେମିତି ଅଧିକରୁ ଅଧିକ ଭ୍ୟାକ୍ସିନେସନ ହେଇପାରିବ ତାକୁ ଗୁରୁତ୍ୱ ଦିଆଯାଇଛି, କେମିତି ଚାଲିଛି ପୁରା ପ୍ରକ୍ରିୟା ପଦ୍ମନାଭ?
ମୌସୁମୀ, ପ୍ରଥମେ ତ ମୁଁ ସୂଚନା ଦେବା ପାଇଁ ଚାହିଁବି, ମୁଁ ଅଛି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି, ଯେଉଁଠିକି ଗତ 16 ତାରିଖ ଦିନ ଟୀକା ଦିଆଯାଇଥିଲା ଏବଂ ଆଜି ପୁଣି ଥରେ ଗୋଟିଏ ଦିନ ବ୍ୟବଧାନରେ ଆଜି ପୁଣି ଟୀକା ଦିଆଯିବ। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ଆଇସିଡିଏସ୍ର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ଆଜି ଟୀକା ନେବେ। ଏଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଧୀରେ ଧୀରେ ଯେଉଁ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଟୀକା କାମରେ ନିୟୋଜିତ ହେବେ, ସେମାନେ ଆସୁଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଏଠାରେ ଟୀକାକରଣର ଯେଉଁ ରହିଛି, ଦ୍ୱିତୀୟ ଦିନରେ ଯେଉଁ ଆଜି ଟୀକାକରଣ କରାଯିବ, ସେ କେହି ବି ଏଠାରେ ପହଞ୍ଚି ନାହାନ୍ତି ଆଉ ଅପେକ୍ଷା ରହୁଛି। ଯାହା ସୂଚନା ମଧ୍ୟ ମିଳିଛି, 10ଟା ସମୟରେ ହିଁ ଏଠାରେ ଟୀକା ଦେବାର ଯେଉଁ ରହିଛି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଏଥିପାଇଁ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ଡାକ୍ତରଖାନାର, ସେମାନେ ପ୍ରସ୍ତୁତି ହେଉଛନ୍ତି। ଆମେ ଯଦି ଓଭରାଲ୍ ଯଦି ଜିଲ୍ଲାର ଯଦି ଷ୍ଟାଟିଷ୍ଟିକ୍ସ ଯଦି ଦେଖିବା, ତାହେଲେ 12,076 ଜଣ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ତା ସହିତ ଆଇସିଡିଏସ୍ର କର୍ମଚାରୀ ରହିଛନ୍ତି, ସେମାନେ ଟୀକା ନେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଯେଉଁ ରହିଛି ମାସେ ପାଖାପାଖି ପ୍ରକ୍ରିୟା ଚାଲିବ ଏବଂ 1600 ଯେଉଁ ରହିଛନ୍ତି 24ଟି କେନ୍ଦ୍ରରେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 1624ଟି କେନ୍ଦ୍ରରେ ଏ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଯେଉଁ ରହିଛନ୍ତି ଆଇସିଡିଏସ୍ର କର୍ମଚାରୀ, ସେମାନେ ଟୀକା ନେବେ। ସେଥିପାଇଁ 600 ଯେଉଁ କ୍ଷମା କରିବେ, ଯେଉଁ 426 ଜଣଙ୍କୁ ଯେଉଁ ଭ୍ୟାକ୍ସିନେଟର ଭାବେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ 426 ଜଣ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ବାକି ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଆଇସିଡିଏସ୍ର କର୍ମଚାରୀ, ତାଙ୍କମାନଙ୍କୁ ସେମାନେ ଟୀକା ଦେବେ। 39ଟି ଯେଉଁ କରାଯାଇଛି କୋଲ୍ଡ ଷ୍ଟୋରେଜ୍ ଚେନ୍ ବା କୋଲ୍ଡ ଷ୍ଟୋରେଜ୍ ପଏଣ୍ଟ କରାଯାଇଛି, ଯେଉଁଠିକି ଟୀକା ଗୁଡ଼ିକ ରଖାଯାଇଛି। ରାଜ୍ୟରେ 9ଟି ଯେଉଁ ରହିଛି ମୋଟ ଯେଉଁ ରହିଛି ଟୀକା ରଖିବା ପାଇଁ ଯେଉଁ କେନ୍ଦ୍ର କରାଯାଇଛି, ସେ ଭିତରୁ ବା ରିଜନାଲ ସେଣ୍ଟର ବୋଲି ରହିଛି, ସେ ଭିତରୁ କୋରାପୁଟ ମଧ୍ୟ ଅନ୍ୟତମ। ଆଉ ଆମ ପାଖରେ ଯାହା ଷ୍ଟାଟିଷ୍ଟିକ୍ସ ଆସି ପହଞ୍ଚିଛି ସିଡିଏମ୍ଙ୍କ ଅଫିସ ତରଫରୁ, ଯେଉଁ ପ୍ରଥମ ଦିନ ଅର୍ଥାତ୍ 16 ତାରିଖ ଦିନ ଜିଲ୍ଲାର ମୋଟ 525 ଜଣ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଟୀକା ନେଇଛନ୍ତି। ଆଉ ପ୍ରଥମ ଦିନରେ ଅର୍ଥାତ୍ 16 ତାରିଖ ଦିନ ଜିଲ୍ଲାର 5ଟି ଡାକ୍ତରଖାନାରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଟୀକା ଦିଆଯାଇଥିଲା। ସେ ଭିତରୁ ଯେଉଁ ରହିଛି କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 110 ଜଣ ଟୀକା ନେଇଥିବା ବେଳେ ଜୟପୁର ସ୍ଥିତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଠିକି ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, ଏଠି 110 ଜଣ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ଟୀକା ନେଇଥିଲେ। ବରିଗୁମାର ଯେଉଁ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ 105 ଜଣ, କୋରାପୁଟ ଯେଉଁ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣ ଏବଂ ମାଥଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣ। ତେଣୁ ଏପରି ଭାବରେ ମୋଟ 525 ଜଣ ଯେଉଁମାନେ ରହିଛନ୍ତି ଜିଲ୍ଲାର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ବା ଆଇସିଡିଏସ୍ର କର୍ମଚାରୀ, ସେମାନେ ଟୀକା ନେଇଛନ୍ତି। ବଳକା ଯେଉଁମାନେ ରହିଗଲେ 12,076, ଯେପରି ମୁଁ କହୁଥିଲି 12,076 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁ ରହିଛନ୍ତି ଆଇସିଡିଏସ୍ର କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଟୀକା ନେବେ। ତେଣୁ ପାଖାପାଖି ଆହୁରି 11,500ରୁ ଅଧିକ ଯେଉଁମାନେ ରହିଗଲେଣି ବର୍ତ୍ତମାନ ସ୍ୱାସ୍ଥ୍ୟ କର୍ମଚାରୀମାନେ, ସେମାନେ ନେବେ ଏବଂ ଏହି ପ୍ରକ୍ରିୟା ମାସେ ପର୍ଯ୍ୟନ୍ତ ଚାଲିବ ବୋଲିକରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଆଉ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର ଦେଖୁଛନ୍ତି। ଏଠାରେ ବ୍ୟାପକ ପ୍ରସ୍ତୁତି ପୂର୍ବରୁ ମଧ୍ୟ କରାଯାଇଛି। ଆମେ 16 ତାରିଖ ଦିନ ଦେଖୁଥିଲେ କିପରି ଭାବରେ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆସିବେ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଆସିବେ, ଆଇସିଡିଏସ୍ର କର୍ମଚାରୀ ଯେଉଁମାନେ ଆସିବେ।
ବିଲକୁଲ ପଦ୍ମନାଭ, ଇଏ ପ୍ରସ୍ତୁତି ରହିଛି, କିନ୍ତୁ ଆପଣ ଯାହା କହୁଛନ୍ତି ପଦ୍ମନାଭ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭ୍ୟାକ୍ସିନ୍ ନେବେ ସେମାନେ ଆସି ପହଞ୍ଚି ନାହାନ୍ତି, କିନ୍ତୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ଦ୍ୱିତୀୟ ଦିନ ଯେହେତୁ ଏବଂ ଏ ସଂଖ୍ୟା, ଏ ଭ୍ୟାକ୍ସିନେସନର ସଂଖ୍ୟାକୁ ମଧ୍ୟ ବଢ଼େଇ ଦିଆଯିବ। ଏବଂ ଆଲୋକ ମଧ୍ୟ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଆମ ସହିତ, ଯାହା ସମ୍ ହସ୍ପିଟାଲରୁ ଆମକୁ ସୂଚନା ଦେଉଥିଲେ ଏବଂ ଯାହା ଚିତ୍ର ଆମକୁ ଦେଖାଉଥିଲେ କି ବର୍ତ୍ତମାନ ଯେଉଁମାନଙ୍କର ଡାଟାବେସ୍ରୁ ନାଁ ବାହାର କରି ନିଆଯାଇଛି ବା ଯେଉଁମାନଙ୍କୁ ଏନଲିଷ୍ଟ କରାଯାଇଛି ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି। ଏବଂ ଦ୍ୱିତୀୟ ଦିନ ଯେହେତୁ ଆଜି ଗୋଟିଏ ଦିନ ବ୍ୟବଧାନ ରହିଥିଲା, ରବିବାର ପାଇଁ ବନ୍ଦ ରଖାଯାଇଥିଲା ଭ୍ୟାକ୍ସିନେସନକୁ ଏବଂ ଆଜିଠାରୁ ପୁଣି ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଏସବୁକୁ ନେଇକି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ଯାହା ରହିଥିଲା ତାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଯେଉଁମାନେ ଆଜି ଦିନରେ ଭ୍ୟାକ୍ସିନ୍ ନେବେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଉଭୟ ଆଲୋକ ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱର ଯୋଡ଼ି ହୋଇଥିଲେ ଏବଂ ଜୟପୁରରୁ ଆମ ପ୍ରତିନିଧି ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆମ ସହିତ ଅଧିକ ଆଲୋଚନା କରୁଥିଲେ।